ପାରାଦୀପ ପାଲଟିଛି ଧଳା ଜହର ବ୍ୟବସାୟୀଙ୍କର ଆଡ୍ଡାସ୍ଥଳୀ। ଆଜି ବିପୁଳ ପରିମାଣରେ ଧଳା ଜହର ବା ବ୍ରାଉନ୍ ସୁଗାର ଜବତ ହୋଇଛି। ସୂଚନା ଅନୁଯାୟୀ, ପାରାଦୀପ ଅଭୟଚାନ୍ଦପୁର ପୋଲିସ ମଧ୍ୟାହ୍ନ ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିଛି। ଏଥିରେ ସମ୍ପୃକ୍ତ ଥିବା ସଂଗ୍ରାମ ଦଳାଇ ଓରଫ ରାକା ବଗଦିଆ, ଡାଲିମପୁର ବିକ୍ରମ ନାୟକ, ସିଜୁ ବଗଦିଆ ବୋଲି ଜଣାପଡ଼ିଛି। ଏମାନେ ପାରାଦୀପ ଲକ୍ ଥାନା ଅଞ୍ଚଳର ହୋଇଥିବା ବେଳେ ବ୍ରାଉନସୁଗାର କାରବାର କରୁଥିବା ଦୁର୍ବୃତ୍ତମାନେ ଖୋର୍ଦ୍ଧା ଅଞ୍ଚଳର। ସେମାନଙ୍କ ପାଖରୁ ପ୍ରାୟ 15 ଗ୍ରାମ ଧଳା ଜହର ସହିତ ଏକ କଳା ରଙ୍ଗର ବାଇକ୍ ଜବତ କରିଛି ଅଭୟଚାନ୍ଦପୁର ପୋଲିସ। ଏମାନେ ବାଲିଆ ପଟୁ ଆସି ପାରାଦୀପ ଅଞ୍ଚଳରେ ଧଳା ଜହର କାରବାର କରି ଯୁବପିଢ଼ିମାନଙ୍କୁ ନିଶାସକ୍ତ କରୁଥିବା ବେଳେ ନିଜେ ମାଲାମାଲ ହେଉଥିଲେ। ଏଥିନେଇ ଆଜି ଅଭୟଚାନ୍ଦପୁର ଥାନାରେ ଏକ ପ୍ରେସ୍ ମିଟିଂ ଜରିଆରେ ସୂଚନା ଦେଇଛି ପୋଲିସ।
ଗତକାଲି ତା 2/5/2025 ସମୟ 2ଟା 45 ସମୟରେ ଆଇଆଇସି ଅଭୟଚାନ୍ଦପୁର ଶ୍ରୀଯୁକ୍ତ ସମୀର କୁମାର ରାଉତ ଖବର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ତିନି ଜଣ ପିଲା ଗୋଟେ ମୋଟରସାଇକେଲରେ ବଲଦିଆ ପଟରୁ ଆସୁଛନ୍ତି। ସେମାନେ ତାଙ୍କ ମୋଟର ସାଇକେଲରେ ରଖିଛନ୍ତି ବ୍ରାଉନ୍ ସୁଗାର। ଏ ଖବରଟା ପାଇଲା ପାଇଁ ଇମିଡ଼ିଏଟଲି ଆଇଆଇସି ତାଙ୍କର ଥାନାର ଗୋଟେ ଟିମ୍ ଫର୍ମେସନ୍ କଲେ। ଏସ୍ଆଇ ଆମର ଗଡ଼ନାୟକ, ବିଶ୍ୱଜିତ ଗଡ଼ନାୟକ, ଆଉ ତାଙ୍କ ନାଁ ହେଲା ଧର୍ମରାଜ ସେଠ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇକରି ଗୋଟିଏ ରେଡ଼ିଂ ପାର୍ଟି ଇମିଡ଼ିଏଟଲି ଫର୍ମେସନ୍ କଲେ ଏବଂ ସ୍ପଟକୁ ଯାଇକରି ସେଠି ତାକୁ ଜଗିକିରି ରହିଲେ। କିଛି ସମୟ ପରେ ଗୋଟିଏ ମୋଟରସାଇକେଲ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OD 21 L 7331, ସେ ରାସ୍ତାରେ ଆସି ପହଞ୍ଚିଲା। ପହଞ୍ଚିବା ରାସ୍ତାରେ ଏ ପୋଲିସ ଟିମ୍ ତାକୁ ପୂର୍ବ ଇନଫର୍ମେସନ୍ ଅନୁଯାୟୀ ତାକୁ ଇଣ୍ଟରସେପ୍ଟ କଲେ ଏବଂ ତାକୁ ଯେତେବେଳେ ସେମାନେ ଚେଷ୍ଟା କରୁଥିଲେ ଖସି ପଳେଇ ଯିବା ପାଇଁ, କିନ୍ତୁ ପୋଲିସ ତା'ର ପୂର୍ବରୁ ଯେଉଁ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ରେ ତାଙ୍କୁ ଧରିବାକୁ ସମର୍ଥ ହୋଇଥିଲା। ତାପରେ ତାଙ୍କୁ ଯେତେବେଳେ ସଷ୍ଟେନ୍ ଇଣ୍ଟରୋଗେସନ୍ କରାଗଲା, ସେମାନେ କନଫେସ୍ କଲେ ଯେ ସେମାନେ ବ୍ରାଉନ୍ ସୁଗାର ଆଣିଛନ୍ତି ଏବଂ ବ୍ରାଉନ୍ ସୁଗାର ବିକିବାକୁ ନେଉଛନ୍ତି। ଆଇନ ଅନୁସାରେ ଯେହେତୁ ଆମର ତାଙ୍କର ସର୍ଚ୍ଚ ଆଉ ସିଜର ପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ଆବଶ୍ୟକତା ଅଛି, ତେଣୁ ଇମିଡ଼ିଏଟଲି ଆମେ ରିକ୍ୱିଜିସନ୍ ଦେଲୁ। ସବ୍ କଲେକ୍ଟର ଜଗତସିଂହପୁର, ତାଙ୍କର କୁଜଙ୍ଗର ଆଡ଼ିସନାଲ ତହସିଲଦାର ରଞ୍ଜନ କୁମାର ମହାନ୍ତି ବୋଧେ, ତାକୁ ପଠେଇଲେ। ରଞ୍ଜନ କୁମାର ମହାନ୍ତି ସେ ବି ସାଙ୍ଗେ ସାଙ୍ଗେ ଆସି ସ୍ପଟ୍ରେ ପହଞ୍ଚିଲେ। ସ୍ପଟ୍ରେ ତାଙ୍କୁ ଆମର ଯେଉଁ ପ୍ରକାର ଫର୍ମାଲିଟିଜ୍ ଅଛି, ସେଥିରେ ପଚରା ହେଲା, ତୁମେ କାହା ଦ୍ୱାରା, କାହାଙ୍କ ଉପସ୍ଥିତିରେ ତୁମେ ତଲାସି ହେବାକୁ ଚାହୁଁଛ? ସେମାନେ ବି କହିଲେ, ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସି ହେବୁ।
ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।